କାଳିଆ, ପାଣା ବିଷୟରେ ତୁ କ'ଣ କହିବାକୁ ଚାହୁଁଛୁ?
ବଢ଼ିଆ ଲାଗୁଛି।
କାଳିଆ ଭାଇ ଏଠାରେ ସଜଉଛି ଗାଇସ୍। ଉପରେ ପୁରୁଣା ହାଡ଼ ଫାଣ ଯାହା ଅଛି ତ ସେଟା ଉପରେ ରଖିଲାନି ଆଉ ତଳେ ସଜଉଛି guys. Hello guys, good morning. ମୁଁ ଚନ୍ଦନ, ଆପଣଙ୍କ ଅଛି ମୋର ଆଉ ଏକ ନମ୍ବର। ଗାଇସ୍, ଆଜି ଆମେ ଘରେ ଦୁଇ ଜଣ ଅଛୁ। କାଳିଆ ଦେଖିପାରୁଥିବେ, କାଳିଆ ଆଉ ମୁଁ ଆଉ ବଇଛୁ, ଘରେ କେହି ନାହାନ୍ତି ଗାଇସ୍। ହଁ, ସେ ଅଜା କ'ଣ କହୁଛନ୍ତି। ତ କାଳିଆର ମୋର ଅଛୁ। ମମି ଆଉ ବାବା ଯାଇଛନ୍ତି ଏଠି ବଣକୁ ମେଢ଼ା ଆଣିବା ପାଇଁ। ଆଉ ଟିକେ ବାଡ଼ ବୁଜିଆଟା କମ୍ ମାନେ ବାକି ରହିଯାଇଛି ତ ମେଢ଼ା, ସେଟା ଆଣି ଯାଇଛନ୍ତି। ସୋ ଘର ଆଡ଼େ ଦେଖିପାରୁଥିବେ ଗାଇସ୍, କିଏ ନାହାନ୍ତି ଘରେ। ଆମେ ଦୁଇ ଜଣ କାଳିଆର ମୋର ବଇଛୁ। ବୋଉ ବୋଉ ଗାଇସ୍, ଆଜି ଆର ରବିବାର ତ ସେଟା ହେଲେ ଯାଇନି ସ୍କୁଲ। ଆଉ ଟିକେ ହେଲେ ଗାଧେଇ ଯିବୁ ଗାଇସ୍। ଇଏ ଚେକ୍ କର ଗାଇସ୍, କୁକୁରର ଗୋଡ଼ ନାହିଁ ବୋଲି କେମିତି ହେଉଛି ଗାଇସ୍। ଗୋଡ଼ ଅଛି କିନ୍ତୁ ଭାଙ୍ଗି ଯାଇଛି ଗାଇସ୍। କୁତ୍ତ ଦେଖୁନ ଗାଇସ୍, କେମିତି ଚାଲୁଛି, ତାର ଆକ୍ସନ୍ ଦେଖ ଗାଇସ୍। ଆଗରୁ ବେଶୀ ଭାଙ୍ଗି ଯାଇଥିଲା ଗାଇସ୍, ଆଉ ଏବେ ଟିକେ ଟିକେ ଭଲ ହେଇଗଲାଣି। ସେଟା ପାଇଁ କୁକୁଡ଼ା ଯାକ ଚରୁଛନ୍ତି ଗାଇସ୍ ସେଠାରେ। କେତେ ମଜା ଆସେ। ଏମାନେ ତିନି ଜଣ ଅଛନ୍ତି ଗାଇସ୍ ସେଠି। କେମିତି ରଢ଼ି କରୁଛି ଗାଇସ୍। ଏଇ ମୋର କୁଆଡ଼େ ଯାଉଛୁ? ଏଇ ଏ ଭାଇ, ଏଇ ଗଜବ ଗାଇସ୍। ସୋ ଗାଇସ୍, ଆମର ଦେଖିପାରୁଥିବେ ବାଡ଼ ପୁରା ବେଢ଼ା ହେଇଯାଇଛି, ଯାହାକି ଆଉ ଟିକେ ଟିକେ ଅଛି ଗାଇସ୍। ଏପର୍ଯ୍ୟନ୍ତ ବେଢ଼ା ଦେବେ ବୋଧେ। ମମି ଆଗ ଯାଇଛନ୍ତି ମେଢ଼ା ପାଇଁ, ମେଢ଼ା ଧରିକି ଆଇଲା ଜଣାପଡ଼ିବ। ଗାଇସ୍, ଘରେ ବସି ବସି ବିଜାର ହେଉଥିଲୁ, ସେଇଟା ଆମେ ପିଉଛୁ ପଣା। ଦେଖିପାରୁଥିବେ ହାଡ଼ ପଣା ଗାଇସ୍। କାଳିଆ, ପାଣା ବିଷୟରେ ତୁ କ'ଣ କହିବାକୁ ଚାହୁଁଛୁ?
ବଢ଼ିଆ ଲାଗୁଛି।
ସତରେ? ଯାଇ ଗାଇସ୍, ଆଉ ଟିକେ ପରେ ପଣା ହିଁ ବନଉ ଆମେ ଏ ପଣା ଏକା, କାହିଁକିନା ଫ୍ରିଜ୍ରୁ ଗାଇସ୍ ସରିଗଲାଣି। ଦେଖିପାରୁଥିବେ ଗାଇସ୍, ଏଇଟା ହାତରେ ପଡ଼ିଗଲା ଯେ ବରଫଟା, କିନ୍ତୁ ଥଣ୍ଡା ପ୍ରବଳ ହେଉଛି ଗାଇସ୍। ଶୀତ ଦିନ ନା ବର୍ତ୍ତମାନ, ହାଡ଼ ପ୍ରବଳ ହେଇକି ରହିଛି ଗାଇସ୍, ଚିପିଲେ ଚିପି ହେଉନି। କାଳିଆ ପିଇ ନେଉଛି ଗାଇସ୍, ଦୁଇ ଭାଇ ଯାହା ପିଇ ନେଉଛି। ଘରୁ ବୋଉ ବାବା ଘରକୁ ଆଇଲେ ଭିଡ଼ିଓ ଦେଖିକି ଆଉ ମାଡ଼ ଖାଇବେ ଗାଇସ୍। ସୋ ଗାଇସ୍, ଆମେ ଯେଉଁ ପାଣି ବାଇଗଣ ବାଡ଼ ଛାଡ଼ୁଛୁ, ଦେଖିପାରୁଥିବେ ବାଇଗଣ ବାଡ଼ ଆମର ଏ ପାଖରେ ବାଇଗଣ ବାଡ଼ ଯେଉଁ ପାଣି ଛାଡ଼ୁନୁ, ଏ ପାଣି ନଦୀରୁ ପାଣି ଆଉଛି। ସୋ ଅଙ୍କଲ ନେଇଛନ୍ତି ବନ୍ଧକୁ, ତାଙ୍କର ସିଆଡ଼େ ଅଛି ଭାଇ। ସୋ ଏବେ ଦେଖିବା ଯାଇ ଗାଇସ୍, ତାଙ୍କର କେମିତି ପାଣି ଛାଡ଼ିଛନ୍ତି ସେ ଭିତରୁ, ଯାହାକି ଏଠାରୁ ଦେଖିପାରୁଥିବେ କେଉଁ ଷ୍ଟାଇଲରେ ଯାଉଛି, ସ୍ପିଡ଼ ଅବସ୍ଥାରେ ଯାଉଛି ପାଣି, କେତେ ସ୍ପିଡ଼ରେ ଯାଉଛି ଦେଖିବା ଯାଇ ସେଠାରେ। ଇଏ ଚେକ୍ କର ଗାଇସ୍, ଯାହାକି ବନ୍ଧକୁ ପାଣି ଛାଡ଼ିବା ବାହାନାରେ କେତେ ସ୍ପିଡ଼ରେ ତ ପାଣି ଯାଉଛି, ବନ୍ଧକୁ ପାଣି ଛାଡ଼ିବା ବାହାନାରେ ବିଲ ସବୁ କାଦ କରିଦେଇଛନ୍ତି, ଯାହାକି ଗାଈ ଖାଇବା ପାଇଁ ଘାସ ହିଁ ରହିବନି। ସୋ ଏ ଶୁଖିଲା ଘାସ ଗାଈ ଗୋରୁ ଖାଆତେ, କିନ୍ତୁ ଆଉ କ'ଣ ହେବ, ଯେଉଁ ଯାକ ଢେପ ଫଲେ ମାନେ ସୁବିଧା ଅଛି ସେ ଯାକ କାଦ ହେଇନି ଦେଖିପାରୁଥିବେ, କିନ୍ତୁ ଆଉ ଯେଉଁ ଯାକ ସୁବିଧା ନାହିଁ ସବୁଆଡ଼େ ପାଣି ପଳାଇଛି ଗାଇସ୍। ଅଙ୍କଲ ପାଣି ଛାଡ଼ିବା ବାହାନାରେ ସବୁଆଡ଼େ ପାଣି କରିଦେଇଛନ୍ତି। ଏଇଟା ଦେଖ ଗାଇସ୍, ଅଣା ଅଣା କରିକି ଆଣିଛନ୍ତି ହଉ ସିଆଡ଼ୁ, ଏପଟେ ଆଉ ନାହିଁ, ସିଧା ବାଟ କାଟିଦେଇଛନ୍ତି। ଏପଟେ ସାଇଡ଼ଟା ବନ୍ଧେଇ ଦେଇଛନ୍ତି, ଏପଟେ ସାଇଡ଼ ଟ୍ରାକ୍ଟର, ସେ ଟ୍ରାକ୍ଟର ଚାଷ କଲା ପରେ ଦେଖାଯାଉଛି ଗାଇସ୍, ଯାହାକି ଦେଖିପାରୁଥିବେ ହଉ ସେ ପହଞ୍ଚ ହଉ ସେ ପର୍ଯ୍ୟନ୍ତ ସେମିତି କରିଦେଇଛନ୍ତି। ଏପଟେ ଗାଇସ୍ ଢେପ ଖାଲ ପଡ଼ିଯିବ ବୋଲି ଏପଟ ଜାଲି ପଟ ନେଇ ଯାଇଛନ୍ତି ଗାଇସ୍, ଯାହାକି ଜାଲି ଭିତର ପଟେ ନେଇ ସେପଟ ଆଉ ଥରେ କାଟିଥିବେ, ଯାହାକି ଜାଲି ଭିତର ପଟେ ତ ଏବେ ଯାଇ ହେବନି। ସୋ ଆମେ ଯାଇ ସେପଟେ ଦେଖିବା ଗାଇସ୍, ସେପଟେ ଜାଲି ଭିତରେ ଭିତରେ ଆଣି ଗାଇସ୍ ଏଠାରୁ ବାହାରକୁ କାଟି ଦେଇଛନ୍ତି, ଯାହାକି ଏଠାରୁ କେତେ ସ୍ଲୋ ପାଣି ଯାଉଛି ଗାଇସ୍, ଦେଖିପାରୁଥିବେ ଧୀରେ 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 ପାଣି ଯାଉଛି। ଆଉ ସେ ମାନେ ସେପଟର ପରି ଆଉ ସ୍ପିଡ଼ ଏତେ ଯାଉନାହିଁ ଗାଇସ୍, ଯାହାକି ଧୀରେ ଧୀରେ ପୁରା ସ୍ଲୋ, ମୋମେଣ୍ଟ ପୁରା ସ୍ଲୋ ଗାଇସ୍, ମୋମେଣ୍ଟ ପୁରା ସ୍ଲୋ, ଯାହାକି ଦେଖିପାରୁଥିବେ। ତାଙ୍କର ଘାଇରେ ଗାଇସ୍ ପାଣି ନାହିଁ ହେଲେ କ'ଣ କରିବା, ପାଣି ତ ନାହିଁ ହେଲେ ଗାଇସ୍, ଯାହାକି ଓ ପାଣି ଫୁଲ ହେଲା ଆହୁରି କେତେ ଦିନ ଲାଗିଯିବ ଗାଇସ୍। ପୁରା ନଦୀର ପାଣି ସବୁ ଯାକ ଝିକି ଦେବା ପରେ ଲାଗୁଛି ଅଙ୍କଲ, ଆଉ ନଦୀର ପାଣି ସବୁ ଯାକ ଝିକି ଦେଲା ଘାଇର ପାଣି ଫୁଲ ହେଇଯିବ ଗାଇସ୍। ତ ଗାଇସ୍, ଏବେ ଆମେ ବନାଉ ପଣା, ଯାହାକି ଦେଖିପାରୁଥିବେ ଗାଇସ୍ ସବୁ ସାମାନ ରେଡ଼ି କରୁଛନ୍ତି। କାଳିଆ ଭାଇ ଆମର ଗୋଳେଇ ନେଉଛନ୍ତି ଏକ ବଟିଆ ପାଣିରେ। ଭିତରେ ହାତ ମାଡ଼ି ଘାଣ୍ଟୁନୁ, ହାତ ଧୋଇଛୁ ନା? ହଁ ଧୋଇଛି ଗାଇସ୍, ଧୋଇଛି ପାଣି, ହାତ ଧୋଇଛି। ହାତ ହେଲା ଗାଇସ୍, ବଳିଆ ଭାଇ ହେଲା ହେଇଛି ଦେଖିବା ପାଇଁ। ଭାଇ ଆମର ମସିନ୍ ବି ଧରିକି ପଳେଇଛନ୍ତି ଗାଇସ୍। କାନୁ ହୁଁ। ସୋ ଗାଇସ୍, ସେ ମସିନ୍ ଅଣା ହେଇଯାଇଛି, କାହିଁକି ନା ସେଟା ଓଜନ କରିବା ପାଇଁ। ଓଜନ ନ କଲେ ଗାଇସ୍ ଅଧିକା କି କମ୍ କେମିତି ଜାଣିବା, ଜରିରେ ବି ହେଉନା ଅଣ୍ଟିବନି। ସେ ଗାଇସ୍ କାଳିଆ ଚେକ୍ କର କ'ଣ କରୁଛି, ଖରାପ ହେଇଯାଉଛି କଲେ। ମମି ଆଡ଼େ ଗାଇସ୍ ମିଶେଇବ ଏବେ। ହେଇନି, ମିଶିନି। ଏବେ ଗାଇସ୍ କାଳିଆ ଭାଇ କାଢୁଛି ଜରି ଦେଖିପାରୁଥିବେ।
ଜରିରେ ପ୍ୟାକିଂ କଲେ ହିଁ ସୁନ୍ଦର ହବ ନା ଗାଇସ୍। ମମିର ଗାଇସ୍ ହେଇସାରିଛି। ଏବେ ପକେଇ କଲର ଦେଖିପାରୁଥିବେ ଭାଇ, କଲର କାଢ଼ିକି ଦେଲା ମମିକି। ମମି ଗାଇସ୍ ଟିକେ ଅବିକିଟା ନା, ସେଇଟା ପାଇଁ ମମି ପକେଇ ପାରୁନି ଗାଇସ୍।
ମିଶେଇଯିବ, ମିଶେଇଯିବ।
ଏତେ ଯା ପକଉ। ହଁ, ହବ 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 ହବ।
ସେଇଠି ନେଉନୁ ମା, ଭଳିଆ ହଉଛୁ ତୁ ଗୋଟେ ପିଲା।
ଏଇଟା।
ଜାଣିନଥିବ ଢାଳେ ଗିଲାସ।
ସନ୍ତରା।
ସୋ ଗାଇସ୍, ଏବେ ସେଇଟା ବି ପକେଇବେ, ଯାହାକି ଦେଖିପାରୁଥିବେ, ମାପିକି ପକେଇବେ।
ସେ ଗିଲାସରେ ପକେଇଲୁ।
ପକା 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 ପକା, ସେଇଟାରେ ପକା। ଆଉ ଟିକେ ପକା।
ନାନୀ ଚିନି 2 କେଜି ଆସୁନାହାନ୍ତି।
ହଁ, ହବ। ଏତିକି ଗାଇସ୍ ମିଶେଇବେ।
ବଢିଆ ବାସ
ମମି ଏବେ ଘାଣ୍ଟି ଦେଲା ଗାଇସ୍।
ସେ ଥୋଇଦେ, ଥୋଇଦେ ସିଆଡ଼େ।
ଏବେ ଗାଇସ୍ କାଳିଆ ଆଙ୍ଗେ ମିଶେଇବେ, ମିଶେଇବେ କହୁଛି ଗାଇସ୍, ଯାହାକି ଜରିରେ ପ୍ୟାକିଂ କରେ ଗାଇସ୍, ଦେଖିପାରୁଥିବେ।
ପକା ଭିତରେ।
ଆଜି 50 ଧରିବ, 50ଟା ଅଛି ନା, 50 ଧରିବ ସ୍କୁଲକୁ। ତାପରେ ଖୋଲ ବୋଲି କହିବ।
ଏବେ ସିଲେଇବେ ଗାଇସ୍ କେମିତି
ଥୋ ଥୋ ସେଠି ଥୋ।
ରଖ ଧରିଆ।
ଦୁଇ ଜଣ ସିଲେଇବାକୁ ପଡ଼ୁଛି ଗାଇସ୍।
ସେପଟେ ବେ।
ଭଲରେ ବଉରୁରେ ହଗିଲା ଭଳିଆ ହଉଛୁ।
ଆଉ ଜଣା ନାହିଁ ବେ। ପଡା ହଉଛି ସେପଟେ ଧରି ବେଡାଟା ଆଉ ଜଣା ତ ଜଣା ନାହିଁ, ଜଣା ନାହିଁ। ମୁଁ ଏ ନାଇଁ ଧରୁଛୁ ଏକାନେ ଗୋଟେ ଧର, ସେପଟେ ଯା ଧରିବୁ।
ସେମାନେ ଗାଇସ୍ ଖାଲି ଭାଷଣ ମାରାମାରି ହେଉଛନ୍ତି, ବେଗି ବେଗି କୋଉଟା ହେଲେ କରିପାରୁନାହାନ୍ତି।
ଧର ଧର। ଆକୁ ଡର ଲାଗୁଛି।
ଯାଉନ ରେ ଦି ଭାଇ।
ପକେଇ ଦିଅ। ପଡିଯିବ। 100 ହଉନି ରଖ।
ନଲ
ରହୁନୁ ରଖେ।
ଦିଥର ହେଇଗଲା।
ସେଟା
ତଳେ ହେଲେ ପକେଇ ଦେଉଛନ୍ତି ଗାଇସ୍, କେମିତି ଅଧା ତଳେ ପକାଇ ସାରିଲେଣି ଆଙ୍କେ।
ରଖେ। ଆକୁ ଜଣା ନାହିଁ ବେ। ସେଟା
ଆଣି ରଖ, ଚଢୁଆ ରଖ,
ଦେଖ କାହିଁ କେମିତି କଲୁ ହେଲେ ଗାଇସ୍ ଏମିତି ହେଇଗଲା, ଦେଖିପାରୁଥିବେ।
ଚଢୁଆ ରଖ।
ପକାରେ।
ଫାଇନାଲି ଆମର ପଣା ବନା ସରିଯାଇଛି, ଯାହାକି ଦେଖିପାରୁଥିବେ ଏତିକି ହେଇଛି। କାଳିଆ ଭାଇ ଏଠାରେ ସଜଉଛି ଗାଇସ୍। ଉପରେ ପୁରୁଣା ହାଡ଼ ଫଣା ଯାହା ଅଛି ତ ସେଟା ଉପରେ ରଖିଲାନି, ଆଉ ତଳେ ସଜଉଛି ଗାଇସ୍। ଉପର ଅଲଗା କଲର, ଏପର ଅଲଗା କଲର ଗାଇସ୍, ଅଲଗା ଅଲଗା କଲର ହେଇଯାଇଛି କେମିତି ଗୋଟେ ଗଜବ ଗଜବ ନାଇଁ ଗାଇସ୍?
ସେଟା ଅରେଞ୍ଜ ଦେଖିଆ।
ଦେଖିପାରୁଥିବେ ଗାଇସ୍, ଅଲଗା ଅଲଗା କଲର ହେଇଯାଇଛି। ଯାଇ କାଳିଆ ଭାଇ ରଖିଦେଉଛି। ସୋ ଓକେ ଗାଇସ୍, ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ ରହିଛି।
ସମୟ ଲାଗିବ ଟିକେ ଦେଖିବା ପାଇଁ।
ଜୟ ଜଗନ୍ନାଥ।